ରାଜ୍ୟରେ ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। ଆଜି ବି ପ୍ରବଳ ଖରା, 2ରୁ 3 ଡିଗ୍ରୀ ବଢ଼ିବାରେ ତାପମାତ୍ରା। କିଛି ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। ଆଜି ହିଟ୍ୱେଭ୍ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଆଲର୍ଟ କରାଯାଇଛି। ଆଜି ପରେ ଧୀରେ ଧୀରେ କମିବ ତାପମାତ୍ରା। ଆସନ୍ତା 2 ତାରିଖ ବେଳକୁ ରାଜ୍ୟରେ ବର୍ଷା ହୋଇପାରେ। ଗତକାଲି ସବୁଠୁ ଉତ୍ତପ୍ତ ଥିଲା ସମ୍ବଲପୁର ସହର। ତେବେ ସମ୍ବଲପୁରରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 13ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଝାରସୁଗୁଡ଼ାରେ 41.8 ଡିଗ୍ରୀ ରହିଥିବା ବେଳେ ହୀରାକୁଦରେ 41.7, ସେହିଭଳି ଅନୁଗୁଳରେ 41.1 ଡିଗ୍ରୀ ରହିଛି ପାରଦ। ପୁଣି ରହୁଛୁ, ରାଜ୍ୟର ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। ଆଜି ବି ପ୍ରବଳ ଖରା, 2ରୁ 3 ଡିଗ୍ରୀ ବଢ଼ିବାରେ ତାପମାତ୍ରା। କିଛି ସ୍ଥାନରେ 43 ଡିଗ୍ରୀ ଟପିବାରେ ତାପମାତ୍ରା। ଆଜି ହିଟ୍ୱେଭ୍ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି ସମେତ ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଆଲର୍ଟ କରାଯାଇଛି। ଆଜି ପରେ ପରେ ଧୀରେ ଧୀରେ କମିବ ଦିନର ତାପମାତ୍ରା। ଆସନ୍ତା 2 ତାରିଖ ବେଳକୁ ରାଜ୍ୟରେ ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। ତେବେ ଗତକାଲି ସବୁଠି ଉତ୍ତପ୍ତ ସହର ଥିଲା ସମ୍ବଲପୁର। ତେବେ ସମ୍ବଲପୁରରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଏହାରି ଭିତରେ 13ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଝାରସୁଗୁଡ଼ାରେ 41.8 ଡିଗ୍ରୀ ରହିଛି, ହୀରାକୁଦରେ 41.7, ସେଭଳି ଅନୁଗୁଳରେ 41.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼େଇଛନ୍ତି ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ। ସଞ୍ଜୀବ, ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି, ଯେହେତୁ ହିଟୱେଭ୍ ପାଇଁକା 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି?
ଦେଖନ୍ତୁ ମନୋଜ, ଯଦି ଦେଖିବା ପ୍ରାୟ ସପ୍ତାହେର ଉପରେ ହେଲାଣି, ବୌଦ୍ଧ ଜିଲ୍ଲାର ତାପମାତ୍ରା ପ୍ରାୟ 41 ଡିଗ୍ରୀ ଉପରେ ରହୁଛି। ଆଉ ପାଣିପାଗ ବିଭାଗ ବୌଦ୍ଧ ଜିଲ୍ଲାକୁ ସତର୍କତା ଜାରି କରିଛି। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହେଇ ପଡୁଛି। ଏତେ ଜୋର ଖରା ହଉଛି ଯାହା କହିବାଟା ମୁସ୍କିଲ। ଏବଂ ଦିନରେ ଗରମ, ସନ୍ଧ୍ୟାରେ ଗୁଳୁଗୁଳି, ରାତିରେ ମଧ୍ୟ ଗୁଳିଗୁଳି, ସନ୍ଧ୍ୟାରେ ଗରମ ପବନ, ଜନଜୀବନ ସବୁ ଅସ୍ତବ୍ୟସ୍ତ ହେଇ ପଡିଛି। ଦିନ ସକାଳ ଲୋକେ ନିଜ ନିଜର କାମ ସାରି 10ଟା ପୂର୍ବରୁ ଘରକୁ ପଳେଇ ଯାଉଛନ୍ତି। ରାସ୍ତାଘାଟ ସବୁ ସୁନସାନ ହେଇ ପଡୁଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଛି।
ଓକେ ସଞ୍ଜୀବ, ମଧ୍ୟ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ମିଳିଛି କି ଆସନ୍ତା 2 ତାରିଖ ପରେ ପରେ ବର୍ଷା ହେବା ନେଇ ମଧ୍ୟ କିଛି ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି ସୂଚନା।
ହଁ, ନିହାତି ଭାବେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଦେଖିବା ବୌଦ୍ଧର ତାପମାତ୍ରା ଯେଭଳି ଭାବେ ବଢୁଛି, ଆଜି ସକାଳ 8:30 ସୁଦ୍ଧା 22.02 ଡିଗ୍ରୀ ସେଲସିୟସ ରହିଛି। ମେଘୁଆ ପାଗ, କୋହଲା ପାଗ ଥିଲେ ମଧ୍ୟ ତାପମାତ୍ରା ଖରାର ବହୁତ ଜୋରରେ ରହିଛି ଏବଂ ଦିନ 11ଟା ପରେ ତାପମାତ୍ରା ବହୁତ ଜୋରରେ ବୃଦ୍ଧି ପାଉଛି, ଯାହାକି ଗତକାଲିର ଯଦି ଦେଖିବା 41.02, 28 ତାରିଖରେ ଥିଲା 41.02, 27 ତାରିଖରେ ଯଦି ଦେଖିବା 40.02 ଥିଲା।
ଓକେ, ନିହାତି ଭାବରେ ସଞ୍ଜୀବ, ମଧ୍ୟ ଆମେ କହିପାରିବା ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ସମୟରେ 41 ଡିଗ୍ରୀ ଉପରେ ରହୁଛି ଦିନର ତାପମାତ୍ରା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ବର୍ତ୍ତମାନ ସମୟରେ ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି ଆସନ୍ତା 2 ତାରିଖ ପରେ ପରେ ବର୍ଷା ହେବା ନେଇ, ଆଉ ବର୍ତ୍ତମାନ ସମୟରେ ଯଦି ଆମେ କହିବା ମଧ୍ୟ ଖରା ବଢ଼ୁଛି ପଶ୍ଚିମ ଓଡ଼ିଶାରେ।
ଦେଖନ୍ତୁ, ଆପଣ ଜାଣିଥିବେ ଦୀର୍ଘ ଯଦି କହିବେ ଦେଖିବା ଆମେ 2 ଦିନ କଥା ଦେଖିବା, 2 ଦିନ ହେବ ଅସହ୍ୟ ତାତି, ଅସହ୍ୟ ଖରାରେ କଲବଲ ହେଉଛନ୍ତି ପଶ୍ଚିମ ଓଡ଼ିଶା। ଯଦି କଥା କହିବା, କେବଳ ପଶ୍ଚିମ ଓଡ଼ିଶା ନୁହଁ, ଉପକୂଳ କଥା କୁହନ୍ତୁ, ଉପକୂଳରୁ ଉପାନ୍ତ, ଉପାନ୍ତରୁ ପଶ୍ଚିମ ଓଡ଼ିଶା ସବୁଠି ବର୍ତ୍ତମାନ ରାଜୁତି କରୁଛି ତାତି। ତାତିର ପ୍ରଭାବରେ ଦିନର ତାପମାତ୍ରା ବୃଦ୍ଧି ହୋଇଛି ଏବଂ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ କ୍ରସ୍ ମଧ୍ୟ କରିଛି ବୋଲି ଯାହା ଆମେ ଆଗରୁ ମଧ୍ୟ ଦେଖେଇଛେ। ତେବେ ଯଦି ଗତ 24 ଘଣ୍ଟା ମଧ୍ୟରେ ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶା ଜଡ଼ିଛି। ପଶ୍ଚିମ ଓଡ଼ିଶାରେ ଦେଖିବା, ସମ୍ବଲପୁର ସହର 42 ଡିଗ୍ରୀ କ୍ରସ୍ କରିଥିବା ବେଳେ ହୀରାକୁଦ 41.7 ଡିଗ୍ରୀ ଥିଲା ଏବଂ ଝାରସୁଗୁଡ଼ା 41.6 ଡିଗ୍ରୀ, ରାଉରକେଲା 39.5 ଡିଗ୍ରୀ ଏବଂ ଭୁବନେଶ୍ୱର 38.6 ଡିଗ୍ରୀ ଏବଂ କେନ୍ଦୁଝର 38 ଡିଗ୍ରୀ ଏବଂ ଚାନ୍ଦବାଲି 38 ଡିଗ୍ରୀ ଏବଂ ବାଲେଶ୍ୱର 37.2 ଡିଗ୍ରୀ। ଅନେକ ସହର ମଧ୍ୟ 37 ଡିଗ୍ରୀ ଉପରେ। ତେବେ ଆଜି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6ଟି ଜିଲ୍ଲାରେ ପ୍ରବଳ ଖରା ସହ ଗୁଳୁଗୁଳି ହେବ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମନୋଜ, କହି ରଖିବାକୁ ଚାହିଁବି, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ବୌଦ୍ଧ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ଯାହା ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 2 ତାରିଖ ବେଳକୁ ରାଜ୍ୟରୁ ତାପମାତ୍ରା ଆସ୍ତେ ଆସ୍ତେ କମିବ ଏବଂ କିଛି ସ୍ଥାନରେ, ଯେମିତି ପଶ୍ଚିମ ଓଡ଼ିଶା କଥା କହିବେ ଦେଖିବା, ସମ୍ବଲପୁର, ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନ ଆମେ ଦେଖିବା, ଗଞ୍ଜାମ, ଗଜପତି, ମାଲକାନଗିରି କିଛି ଏରିଆରେ ପାହାଡ଼ି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପାଗରେ ପରିବର୍ତ୍ତନ, ଅର୍ଥାତ୍ ଯଦି କହିବା ଆହୁରି 24 ଘଣ୍ଟା ଏଇଭାବେ କଲବଲ କରିବ ତାତି। ତେବେ ବର୍ତ୍ତମାନ ଦେଖିବା ଭୁବନେଶ୍ୱର କଥା ଆମେ ଦେଖିବା, ଭୁବନେଶ୍ୱର ଗତ 2 ଦିନ ତଳେ 40 ଡିଗ୍ରୀ କ୍ରସ୍ କରିଥିଲା। ପ୍ରଥମ ଥର ପାଇଁ ଚଳିତ ବର୍ଷ 40 ଡିଗ୍ରୀ କ୍ରସ୍ କରିଥିଲା। ତେବେ ଗତକାଲି 2 ଡିଗ୍ରୀ ତାପମାତ୍ରା ହ୍ରାସ ହୋଇଥିଲା ଏବଂ ଆଜି ଯାହା ଅନୁମାନ କରାଯାଉଛି, ତାପମାତ୍ରା ଆଜି ସେଇ 39, 40 ପାଖାପାଖି ରହିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖେ ହସ୍ତଗତ ହେଇନି। କିନ୍ତୁ ଯାହା ପାଣିପାଗ ସ୍ଥିତି ଆକଳନ କରୁଛି, ଭୁବନେଶ୍ୱରର ତାପମାତ୍ରା ନଥିଲେ ମଧ୍ୟ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି କଲବଲ କରୁଛି ଏବଂ ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ହେଉଛି। କାଲି ଯଦି ଦେଖିବା, କାଲି ଦିନ 2ଟା ସୁଦ୍ଧା 37 ଡିଗ୍ରୀ କ୍ରସ୍ କରିଥିଲା। ବର୍ତ୍ତମାନ ସମୟ ଦେଖିବା ଆମେ, ବର୍ତ୍ତମାନ ସମୟ 12ଟା। 12ଟା ବେଳକୁ ଯାହା ଅନୁମାନ କରାଯାଉଛି କି ତାପମାତ୍ରା 37 ଡିଗ୍ରୀ ହୋଇଥାଇପାରେ। କାରଣ ଯେଉଁ ଖରା ଏବଂ ଯେଉଁ ତାତି, ଅସହ୍ୟ ତାତି ସାଙ୍ଗକୁ ଅସହ୍ୟ ଗୁଳିଗୁଳି ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ତେବେ ଆମେ ଦେଖିବା, ଆଜି ମଧ୍ୟ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଲିଠାରୁ ପାଗରେ ପରିବର୍ତ୍ତନ ଆସିବ। କାଲି କିଛି ସ୍ଥାନରେ ବର୍ଷା ହେବ। କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବ ଏବଂ ଏହି ବର୍ଷା ଆଶ୍ୱସ୍ତି ଆଣିଦେବ। କାରଣ ଆପଣ ଜାଣିଥିବେ, ଦୀର୍ଘ ଗୋଟେ ସପ୍ତାହ ହେବ ଅସହ୍ୟ ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଏଇ ତାତିରୁ, ଖରାରୁ ମୁକ୍ତି ମିଳିବ, କାରଣ 2 ଦିନ ପରେ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଯଦି ଦେଖିବା ଆମେ, ପ୍ରାୟତଃ ଉତ୍ତର ଓଡ଼ିଶାରେ ତ ଦକ୍ଷିଣ ଓଡ଼ିଶା, କ୍ଷମା କରିବେ, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କହୁଛୁ, ଆହୁରି 24 ଘଣ୍ଟା ଖରା ଏଇଭଳି ଲାଗି ରହିବ। ବିନା କାରଣରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ଘରୁ ବାହାରକୁ ବାହାରୁଛନ୍ତି, ମୁଣ୍ଡରେ ଛତା ଏବଂ ପାଦରେ ଜୋତା ଏବଂ ସାଙ୍ଗରେ ପାଣି ବୋତଲ ନେବା ପାଇଁ ଏବଂ ପାଣି ଅଧିକ ପିଇବା ପାଇଁ ମଧ୍ୟ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି। ଏବେ ଏଇ ଯେଉଁ ଖରା ଲାଗି ରହୁଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆହୁରି ଏମିତି ଖରା ଲାଗି ରହିବ, ମନୋଜ।
ଓକେ, ନିହାତି ଭାବରେ ସୌମ୍ୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଯେଭଳି ଆପଣ କହୁଛନ୍ତି 24 ଘଣ୍ଟା ଭିତରେ ଭୁବନେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯଦି ଆମେ କହିପାରିବା ଯେହେତୁ ସମ୍ବଲପୁରରେ ମଧ୍ୟ 42 ଡିଗ୍ରୀ ରେକର୍ଡ ହୋଇଛି 24 ଘଣ୍ଟା ଭିତରେ, ତେବେ ଆଜି କହିପାରିବା କି ସମ୍ବଲପୁରର ସହରରେ ଡିଗ୍ରୀ ମଧ୍ୟ ଆଗକୁ ବଢ଼ିପାରେ, ତାପମାତ୍ରା ଆଗକୁ ବଢ଼ି ପାରିଲେ?
ଦେଖନ୍ତୁ ମନୋଜ, ଦୀର୍ଘ ଯଦି କହିବା 4 ଦିନ ହବ ପଶ୍ଚିମ ଓଡ଼ିଶା ଜଳୁଛି। ଆପଣ ଝାରସୁଗୁଡ଼ା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ଆପଣ ଜାଣିଥିବେ ପୂର୍ବ ସପ୍ତାହରେ, ଅର୍ଥାତ୍ ଆମେ ଦେଖିବା ମାର୍ଚ୍ଚ 22-23 ବେଳକୁ ପ୍ରବଳ ଖରାରେ ବୌଦ୍ଧ ସହର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଲଗାତାର 4 ଦିନ ଭାବେ ଉତ୍ତପ୍ତ ସହର ପାଲଟି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିଥିଲା। ତେବେ ଯେଉଁ ବୌଦ୍ଧର ତାପମାତ୍ରା ଯଦି ଦେଖିବା, ସମ୍ବଲପୁରର ତାପମାତ୍ରା ଯଦି ଦେଖିବା, ହୀରାକୁଦ ତାପମାତ୍ରା ଦେଖିବା ଏବଂ ବଲାଙ୍ଗୀର ତାପମାତ୍ରା ଏବଂ ଟିଟିଲାଗଡ଼ ତାପମାତ୍ରା ଯଦି ଦେଖିବା, ପ୍ରାୟ ସହର ତାପମାତ୍ରା 40 ଡିଗ୍ରୀ କ୍ରସ୍ କରିସାରିଛି। ଏବଂ ଗତ 24 ଘଣ୍ଟା ଆମେ ଦେଖିବା, ଗତ 24 ଘଣ୍ଟାରେ ସମ୍ବଲପୁର ତାପମାତ୍ରା 42 ଡିଗ୍ରୀ କ୍ରସ୍ କରି ଜଳୁଛି ସମ୍ବଲପୁର ବା ତାତୁଛି ସମ୍ବଲପୁର। ତେବେ ଆମେ ଅନୁମାନ କରିପାରିବା, ଆଜି ଯେଉଁ ପ୍ରକାର ଭୁବନେଶ୍ୱରରେ ଖରା ହେଉଛି ବା ଯେଉଁ ସୂଚନା ଆମ ପ୍ରତିନିଧି ଦେଉଥିଲେ କି ଭୁବନେଶ୍ୱରରେ, ସମ୍ବଲପୁରରେ ଯେପରି ଖରା ହେଉଛି, ବୌଦ୍ଧରେ ଯେପରି ଖରା ହେଉଛି, ଯାହା ଅନୁମାନ କରାଯାଉଛି କି ଆଜି ମଧ୍ୟ 41 ଡିଗ୍ରୀ କ୍ରସ୍ କରିପାରେ ବୋଲି ଯାହା ଅନୁମାନ କରାଯାଉଛି। ଯେତିକି ଖରା ହେଉଛି, ତାଠାରୁ ଅଧିକ ଆର୍ଦ୍ରତା ରହିଛି। ଆମେ ଦେଖିବା ବାୟୁମଣ୍ଡଳ ବର୍ତ୍ତମାନ ଆର୍ଦ୍ରତା ବଢୁଛି ଏବଂ ଆର୍ଦ୍ରତା ଯେତିକି ଖରା ହେଉଛି ତାଠୁ ଦୁଇ ଗୁଣ କଲବଲ କରୁଛି ଗୁଳୁଗୁଳି। ଏ ଯେଉଁ ଆର୍ଦ୍ରତା ପାଇଁ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ସହ୍ୟ କରି ହେଉନି। ଯାହା ଅନୁମାନ କରାଯାଉଛି କି ଆଜି ମଧ୍ୟ ତାପମାତ୍ରା ଯଦି ବା 42 ଡିଗ୍ରୀ ନ ଛୁଇଁ ପାରେ, କିନ୍ତୁ ଯାହା ଅନୁମାନ କରାଯାଉଛି ଆର୍ଦ୍ରତା ପରିମାଣ ବଢ଼ିଥାଇପାରେ, କାରଣ ଯେଉଁ ଖରା ହେଉଛି ଖରାଠୁ ବଳି ପଡୁଛି ଆର୍ଦ୍ରତା ଏବଂ ଆର୍ଦ୍ରତା ସହ
ନିହାତି ଭାବରେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଆର୍ଦ୍ରତା ଯୋଗୁଁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାରର ହନ୍ତସନ୍ତ ହେଉଛନ୍ତି ଲୋକେ ଏବଂ ଅନ୍ୟପଟେ ଯଦି ଆମେ କହିବା ସମ୍ବଲପୁରରେ ମଧ୍ୟ ଗତ 24 ଘଣ୍ଟା ଭିତରେ 42 ଡିଗ୍ରୀ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।